ମୋ ଘର ଯୋଜନାରେ ସାଧାରଣ ଜନତାଙ୍କୁ ବଡ଼ ଝଟକା। ଯାହା ଆପଣମାନେ ଭାବୁଥିବେ ଏଥିରେ ସୁଧ ବୋଧେ ନାହିଁ, ଛାଡ଼ ରହିଛି, କିନ୍ତୁ ଏ ନେଇ ସରକାର ନୂଆ ଗାଇଡ ଲାଇନ ଜାରି କରିଛନ୍ତି। 9% ହିସାବରେ ସୁଧ ରହିବ, ତିନିଟି କିସ୍ତିରେ ଟଙ୍କା ମିଳିବ। ତେବେ ଏହି ଗାଇଡ ଲାଇନ ଜାଣି ରଖନ୍ତୁ, ନହେଲେ ଆପଣ ମଧ୍ୟ ହଇରାଣ ହୋଇଯିବେ। ଆପଣ ଏହି ଯେଉଁ ୱେବସାଇଟ୍ ଅଛି, ୱେବସାଇଟ୍ରେ ଆପଣ ଭିଜିଟ୍ କରିବେ, ଆପଣଙ୍କୁ ଏଠି ମିଳିବ ଗାଇଡ଼ଲାଇନ୍, ତାରି ଉପରେ କ୍ଲିକ୍ କରିବେ। ଓଡ଼ିଆରେ ରହିଛି ଏକ PDF, ଯାହାକୁ ଡାଉନଲୋଡ଼୍ କରି ଦେଖନ୍ତୁ। ଏଠି ଏକ 28 ପେଜର ଗାଇଡ଼ଲାଇନ୍ ରହିଛି। ଯଦି ଗୋଟିଏ ଗୋଟି ପଢ଼ିବେ, ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ ବିଷୟରେ ଜାଣିପାରିବେ। ଦେଖନ୍ତୁ, ମାସିକ କିସ୍ତି EMI ଉଦାହରଣ ଦିଆଯାଇଛି। ଯଦି ବ୍ୟାଙ୍କରୁ ଋଣ ଆଣିଲେ 9% ହୁଏ, ତେବେ ଋଣ ମାସିକ କିସ୍ତି ନିମ୍ନ ପ୍ରକାର ହିସାବରେ କରାଯାଇଥାଏ। ଦେଖନ୍ତୁ କେମିତି ବ୍ୟାଙ୍କର ସୁଧ ଏମିତି ପ୍ରକାର ରହିଛି। ଯଦି ଆପଣ 1 ଲକ୍ଷ ଟଙ୍କା ନେଉଛନ୍ତି, ତାହେଲେ ଆପଣଙ୍କର 1,09,000 ଟଙ୍କା ରହିବ। ଗୋଟେ ବର୍ଷ ପରେ 12 ମାସ ଫ୍ରି ରହିବ ବା 12 ଜାଗାରେ ଯେମିତି 13 ମାସ ହୋଇଯିବ। ଯେଉଁ ପଛ ଆପଣ 12 ମାସ ଛାଡ଼ ପାଇଥିବେ, ସବୁ ମିଶାଇ 1,09,000 ଟଙ୍କା ହୋଇଯିବ, ଯେଉଁଟାକି ଆପଣଙ୍କୁ ଛାଡ଼ ମିଳିଯିବ 30,000। SC ST ପାଇଁ 40,000 ଛାଡ଼। ଯେଉଁମାନେ 10 ବର୍ଷ ପାଇଁ EMI calculator ଆପଣମାନେ ଦେଖିବେ, ଆପଣଙ୍କୁ ସୁଧ ଏଇଭଳି ଭାବରେ ପଡ଼ିବ। ଯଦି 3 ଲକ୍ଷ ନେଉଛନ୍ତି, ଏକ ବର୍ଷ ପରେ 3,27,000 ଏଥି ଦେବାକୁ ହେବ। ଏଥିରୁ ସବସିଡ଼ି ମିଳିବ ଆପଣଙ୍କୁ 70,000। ତେବେ ଏହିପରି ଭାବରେ ସବୁ ନୂଆ ଗାଇଡ଼ଲାଇନ୍ ରହିଛି, ସବୁ ଜାଣି ରଖନ୍ତୁ, ନହେଲେ ଆପଣମାନେ ହଇରାଣରେ ପଡ଼ିପାରନ୍ତି। ଏହି ୱେବସାଇଟ୍ରେ ଭିଜିଟ୍ କଲା ପରେ ପୁରା ଟିକ୍ ନିକ୍ ସବୁ ଅଛି, ଓଡ଼ିଆରେ ଲେଖା ହେଇଛି। 28 ପେଜ୍ର ଗାଇଡ଼ଲାଇନ୍, ଯେଉଁଟାକି ସରକାର ଏବେ ନୂଆ କରି ଜାରି କରିଛନ୍ତି, ଆପଣମାନେ ଦେଖିକି ସବୁ ଜାଣିପାରିବେ।